ଆଜି ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଲଗାମ ଫିଲ୍ମର ସୁଟିଂ ଆରମ୍ଭ ହେଉଛି। ଆଜି ପ୍ରଥମ ଦିନ। ଏ ଫିଲ୍ମର ଷ୍ଟୋରି, ଡାଇଲଗ୍ ମୁଁ ନିଜେ ଲେଖିଛି ଆଉ ପ୍ରଡ୍ୟୁସର ବି ମୁଁ ନିଜେ। ଏଥିରେ ତମନ୍ନା ଆଉ ଅମ୍ଲାନ ଅଭିନୟ କରୁଛନ୍ତି। ଏଭଳି ଷ୍ଟୋରି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍, ଯେଉଁଟାକି ଆଗରୁ କେବେ ହେଇନି। ପ୍ରବାସୀ ଶ୍ରମିକମାନଙ୍କୁ ନେଇକି ଏ ଷ୍ଟୋରି। ମୁଁ ଆଶା ରଖିଛି ଏ ନିଶ୍ଚୟ ସଫଳତା ପାଇବ ଏବଂ ଆମେମାନେ ଏଇ ଫିଲ୍ମକୁ ଆଗାମୀ ଦଶହରା ଭିତରେ ରିଲିଜ୍ କରିବୁ।
ଆକ୍ଚୁଆଲି ବହୁତ ଖୁସି ଲାଗୁଛି ଯେ ସେକେଣ୍ଡ ୱେଭ୍ କୋଭିଡ଼ର ପରେ ଇଏ ହେଉଛି ଫାଷ୍ଟ ସୁଟିଂ ମୋର। ତେଣୁ ଏମିତି ଏକ ସିନେମା କରାଯାଉଛି କୋଭିଡ଼ ରିଲେଟେଡ଼, ମାନେ ତିନି ଜଣ ବନ୍ଧୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କ'ଣ କ'ଣ ସୁରତରୁ ଫେରିକିରି କ'ଣ କାର୍ଯ୍ୟକଳାପ। ବହୁତ ଫନ୍ ଅଛି ୟା ଭିତରେ, କିନ୍ତୁ ସିରିୟସ୍ ଟପିକ୍ଟି ତାକୁ ପ୍ରଯୋଜକ ନିର୍ଦ୍ଦେଶ ଲେଖିଛନ୍ତି ଏବଂ ପିନୁ ଆମର ନିର୍ଦ୍ଦେଶକ ବନ୍ଧୁ ଭଲ ଭାବରେ କରିପାରିବେ। ତାଙ୍କ ସାଙ୍ଗରେ ଆଗରୁ ମୁଁ କାମ କରିଛି ଏବଂ ସେ ବିଶ୍ୱାସ ମୋର ଅଛି ସିନେମାଟି ଭଲ ହେବ। ଏବଂ ଏ ସିନେମା ଆପଣ ଦେଖିବେ ଯେ ଗୋଟେ ରିଏଲିଷ୍ଟିକ୍ କାଇଣ୍ଡ ଆପ୍ରୋଚର ସିନେମା। ମାନେ ୟା ପୂର୍ବରୁ ଯେଉଁ ସିନେମା ଆପଣ ଦେଖୁଥିଲେ, ଧର ହିରୋ ମାରୁଥିଲା, ଗଛ ଉପୁଡ଼ି ଯାଉଥିଲା, ଭିଲିଆନ ପଞ୍ଜରା ଦେଖାଯାଉଥିଲା, ତ ସେ ଗୋଟେ ଫାଣ୍ଟାସି ନୁହଁ, ଇଏ ପୁରା ରିଏଲିଷ୍ଟିକ୍ ଆପ୍ରୋଚର ସିନେମା। ୟା ଭିତରେ କମେଡ଼ି ଅଛି। ମୋତେ କରିବାକୁ ମଜା ଏଇଥିପାଇଁ ଯେ କମେଡ଼ି ଜୋନର ସିନେମା ମୋତେ ଭଲ ଲାଗେ ଏବଂ ଏଥିରେ ସିରିୟସ୍ ରହିଛି ଅଣ୍ଡରଟୋନ୍ରେ, କିନ୍ତୁ କମେଡ଼ି ଉପରେ ଅଛି, ସେ ବହୁତ ମଜା ଲାଗିବ। ଏବଂ ଯେଉଁ ସବଜେକ୍ଟଟି ନୂଆ ସବଜେକ୍ଟ, ନିର୍ଦ୍ଦେଶକଙ୍କର କାର୍ଯ୍ୟ କରିବା ଶୈଳୀ ବି ନୂଆ ଏବଂ ଟୋଟାଲ୍ ଯେଉଁ ଟିମ୍ ଆମେ କରୁଛୁ ସବୁ ୟଙ୍ଗ ପିଲା ଅଛନ୍ତି ଏବଂ କାମ କରିବାକୁ ବହୁତ ମଜା ଲାଗୁଛି। ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ କୋଭିଡ଼ ପରେ ଲୋକଙ୍କର ମାନସିକତା ବଦଳିଛି ସବୁ କ୍ଷେତ୍ରରେ। ଏବଂ ଯେଉଁ କଥା ମୁଁ ସବୁବେଳେ କହେ ଯେ ଏଣ୍ଟରଟେନମେଣ୍ଟ କେବେ ମରିନେଇ, କେବେ ମରିବନି, ସାରା ବିଶ୍ୱରେ ମରିବ। ଲୋକ ଯେତେ ଦିନ ପର୍ଯ୍ୟନ୍ତ ଥିବେ ଏଣ୍ଟରଟେନ୍ ଥିବ। ତେଣୁ ଫିଲ୍ମ ଇଣ୍ଡଷ୍ଟ୍ରି ରହିଛି, ରହିଥିବ। ହଁ, ଠିକ୍ ଅଛି, ବାଧାବିଘ୍ନରେ କେତେବେଳେ ନଇଁ ପଡ଼ିଛି, ପୁଣି ଉଠିବ। ତେଣୁ ବର୍ତ୍ତମାନ ଉଠିବାର ବେଳ ଆସିଛି। ଇଏ କୋଭିଡ଼ ପରେ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରି ଏଇ ଶିଳ୍ପକୁ ବଞ୍ଚିବା ପାଇଁ। ତେଣୁ ଏଇ ପ୍ରଯୋଜକକୁ ମୁଁ ଧନ୍ୟବାଦ ଦେବି ଯେ ସେ ବହୁତ ସାହସ କରିକି ଏଭଳି ଏକ ସିନେମା ତିଆରି କରିଛନ୍ତି। ଏବଂ ମୁଁ ଭାବୁଛି ସମସ୍ତଙ୍କୁ ନିଶ୍ଚିତ ଭାବରେ ଆମେ କଳାକାର ଏବଂ ନିର୍ଦ୍ଦେଶକଙ୍କୁ ଆମକୁ ଭଲ ଲାଗୁଛି, ମାନେ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଓଡ଼ିଶାବାସୀ ସମସ୍ତେ ଏ ସିନେମାକୁ ପସନ୍ଦ କରିବେ।
ନମସ୍କାର। ଆଜି ମୁହୂର୍ତ୍ତ ହେଇଛି, ଆଜି ସୁଟିଂ ଆମର ଷ୍ଟାର୍ଟ ହେଇଯାଇଛି। ଲଗାମ ମୁଭିର ନାଁ ହେଇଛି ଲଗାମ। ଡିରେକ୍ସନରେ ଅଛନ୍ତି ପିନୁ ସାର୍ ଅଛନ୍ତି ଆଣ୍ଡ ଆମ ଷ୍ଟାର କାଷ୍ଟଟା, ଲାଇକ୍ ଆମ ଟିମ୍ଟା ବହୁତ ଭଲ। ବବି ସାର୍ ଅଛନ୍ତି, ହର ଭାଇ ଅଛନ୍ତି, ଅମ୍ଲାନ ଅଛି। ସୋ ଆମେ ଆଶା କରୁଛୁ କି ଯେତେ ମଜାମସ୍ତି ସହିତ ଆମେ ସୁଟିଂ ଆରମ୍ଭ କରିଛୁ ଆଣ୍ଡ ସୁଟିଂ କରୁଛୁ, ସେତିକି ହିଁ ମଜା ଆପଣମାନଙ୍କୁ ଲାଗିବ ଯେବେ ଆପଣ ଏଇ ମୁଭିଟାକୁ ଦେଖିବେ। ଆଣ୍ଡ ଯଦି କନସେପ୍ଟଟା, ଷ୍ଟୋରି ଲାଇନ୍ଟା କହିବି, ତାହେଲେ ଗୋଟେ ମାଇଗ୍ରେଣ୍ଟ ଲେବରର କାହାଣୀ କୁ ନେଇକି ଆସିଛୁ। ତା ଭିତରେ ମାନେ ଏତେ ଇଣ୍ଟେନ୍ସ ଷ୍ଟୋରି ଭିତରେ, ଏତେ ଯେଉଁ ସିରିୟସ୍ ଷ୍ଟୋରି ଭିତରେ ବି ଏଣ୍ଟରଟେନମେଣ୍ଟ ରହିଛି, କମେଡ଼ି ରହିଛି, ମସ୍ତି ରହିଛି। ସୋ I Hope କି ଏଇ ଏଣ୍ଟରଟେନମେଣ୍ଟ ଯେଉଁଟାକି ଆପଣଙ୍କୁ ନିହାତି ଦରକାର ଥିଲା ଏଇ ପ୍ୟାଣ୍ଡେମିକ୍ ପରେ, ସେଇଟା ଆମେ ଆପଣଙ୍କ ପାଖକୁ ନେଇକି ଆସିବୁ।
ଏଇଟା ଫର୍ଷ୍ଟ ଦିନ ଆଜି, ବ୍ଲେଣ୍ଡ ହେବାକୁ ଆଉ ଟିକେ ଟାଇମ୍ ଲାଗିବ, ବଟ୍ ଦେନ୍ ଏତେ ଦିନ ଧରିକି ମୁଁ ଯେତିକି ସ୍କ୍ରିପ୍ଟ ଭିତରେ ପଶି ପଶି ଆସିଥିଲି, ସେଇ ଜିନିଷଟା ଆସ୍ତେ ଆସ୍ତେ ବାହାରୁଛି। ଅବଭିୟସଲି ପିନୁ ଦାଦା ଆମର ଡିରେକ୍ଟର ଯିଏ, ତାଙ୍କ ମୁଣ୍ଡରେ ଜିନିଷଟା ଅଛି, ତ ସେଇଟାକୁ ସେ ପୋର୍ଟ୍ରେ କରିବାକୁ ଚେଷ୍ଟା କରୁଛନ୍ତି। ଆଉ କିଛି ଦିନ ପରେ ଆଉ ଟିକେ ବ୍ଲେଣ୍ଡିଂ ହେଇଯିବ, ଆଉ ଟିକେ ବେଟର ରେଜଲ୍ଟସ୍ ବାହାରିବ। ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ, because ବହୁତ ଦିନ ପରେ ଗୋଟେ ସତରେ ପ୍ରୟାସ ହେଇଛି। ଜଣେ ଯିଏ ନିଜେ ଲେଖିଛନ୍ତି କାହାଣୀଟାକୁ, ସିଏ ନିଜେ ପ୍ରଡ୍ୟୁସ୍ କରୁଛନ୍ତି। ଆଣ୍ଡ ଏବେ ଯେମିତି କଣ୍ଡିସନ୍ ଅଛି ଇଣ୍ଡଷ୍ଟ୍ରିରେ, ତ ମୋତେ ଲାଗୁଛି this movie will ମାନେ bring in some changes hopefully. ଷ୍ଟୋରିଟା basically ମାନେ ବେଶୀ ରିଭିଲ୍ ତ କରିହେବନି ଏବିକା, କିନ୍ତୁ ଏତିକି ଯେ ଏବେ ଯେଉଁ ନୂଆ ଏବିକା ଯେଉଁ କରେଣ୍ଟଲି ଯେଉଁ ଟପିକ୍ ଚାଲିଛି, ଯେଉଁ ଏଇ କୋଭିଡ଼-19 ଯୋଗୁଁ ଯେଉଁ ମାନେ ମାଇଗ୍ରେସନ୍ ହେଉଛି ଲୋକମାନଙ୍କର, ସେମାନେ ଘରୁ ଆସିପାରୁନାହାନ୍ତି, ହଇରାଣ ହେଉଛନ୍ତି। ତ ଏମିତି ଗୋଟେ ସିଚୁଏସନ୍ରେ ଗୋଟେ ଗରିବ ଲେବର କ୍ଲାସ୍ ପିଲାର କାହାଣୀ, ତାର ଦୁଃଖ, ତାର ଷ୍ଟ୍ରଗଲ୍ ବଞ୍ଚିବା ପାଇଁ କ'ଣ କ'ଣ ସେ ଫେସ୍ କରୁଛି, ଏଇଟାକୁ ମିଶେଇକି କାହାଣୀଟି ହେଇଛି। ଯେମିତିକି ମୁଁ କହିଲି, ଆଶା ଅଛି, we are hopeful. ଆଉ ଆମେ ତ ମାନେ ଏଇ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛୁ, ତ ଏଇଟା କରିବା ତ ଆମ କାମ, କାମ ତ କେବେ ବି ରହିପାରିବନି। ଆଉ ଆଶା କରୁଛି ଯେ ଜଲ୍ଦି ହଲ୍ ଖୋଲିଯାଉ ଆଉ ସମସ୍ତେ ବଡ଼ ସ୍କ୍ରିନ୍ରେ ଏଇଟାକୁ ଦେଖିପାରନ୍ତି।
ମୋ କ୍ୟାରେକ୍ଟର ଅଛି ନେଗେଟିଭ୍ କ୍ୟାରେକ୍ଟର। ଏଥିରେ ମୁଁ ପ୍ରଥମ ଥର ପିନୁଙ୍କ ସାଙ୍ଗରେ କାମ କରୁଛି, ତାଙ୍କ ନିର୍ଦ୍ଦେଶନାରେ କାମ କରୁଛି। ପିନୁଙ୍କ ସାଙ୍ଗରେ ମୁଁ ଆଗରୁ ବହୁତ କାମ କରିଛି ଯେତେବେଳେ ସେ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ। କିନ୍ତୁ ମୋର ବହୁତ ଇଚ୍ଛା ଥିଲା, ମୋର ପିନୁଙ୍କର ଡାଇରେକ୍ସନ୍ ମୋତେ ବହୁତ ଭଲ ଲାଗେ ଆଗରୁ, ଆଉ ମୋର ଇଚ୍ଛା ଥିଲା କରିବା ପାଇଁ। ଯାହା ହଉ ଏତେ ବର୍ଷ ପରେ ସେ ଡାକିଲେ କାମ କରିବା ପାଇଁ, କରୁଛି, ବହୁତ ଖୁସି ଲାଗୁଛି। ଏବଂ ଆମର ଯିଏ ପ୍ରଯୋଜକ ଅଛନ୍ତି ଏଥିରେ, ଯିଏ ନିଜେ ବି ରାଇଟର, ଷ୍ଟୋରି କିଛି ଲେଖିଛନ୍ତି, ଗୋଟେ ଅଲଗା ପ୍ରକାର ଷ୍ଟୋରି ଲେଖିଛନ୍ତି। ଯାହା ଚାଲିଛି ବର୍ତ୍ତମାନ କରୋନା ପାଣ୍ଡେମିକ୍ରେ ସିଚୁଏସନ୍, ଯେଉଁ ଲାଷ୍ଟ ଇୟର୍ ଯେମିତି ଥିଲା ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କେମିତି ଲୋକମାନେ ଆସି ବାହାରୁ ରହୁଥିଲେ, ଯେଉଁମାନେ ପ୍ରବାସୀ ଓଡ଼ିଆ, ସେମାନେ ଆସିଲା ପରେ ତାଙ୍କର ସେଠି କ'ଣ ହେଉଥିଲା, ଏସବୁ ନେଇକି କାହାଣୀଟି ବଢ଼ିଆ ସେ ଲେଖିଛନ୍ତି। କାହାଣୀଟି ମୋତେ ଭଲ ଲାଗିଲା, ମୋ ଚରିତ୍ର ମୋତେ ଭଲ ଲାଗିଲା, ଆଉ ଇଚ୍ଛା କଲି କରିବା ପାଇଁ। ଆଉ ସ୍ପେଶିଆଲି ପିନୁଙ୍କ ପାଇଁ ଏତେ ବର୍ଷ ପରେ କାମ ପାଇଁ ଡାକିଲେ, ତେଣୁ କଲି। କାମ କଲା ପରେ ପୁଣି ପିନୁ ସାଙ୍ଗେ ସାଙ୍ଗେ କହିଲେ ଯେ ନାଇଁ ଭାଇ, ଆଉ ଆମେ ଆଉ ଗୋଟେ ସିନେମା କରୁଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ କରୋନା ପାଣ୍ଡେମିକ୍ରେ ସିନେମା ହଲ୍ ଗୁଡ଼ିକ ବନ୍ଦ ହେଇଗଲା ପରେ କଳାକାର ହୁଅନ୍ତୁ କି ଦର୍ଶକ ହୁଅନ୍ତୁ, ଦର୍ଶକମାନେ ତ ଏଣ୍ଟରଟେନ୍ କରୁଛନ୍ତି ଟିଭିରେ, କିନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଓଡ଼ିଆ ଟେକ୍ନିସିଆନ୍ସ ଆଣ୍ଡ ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ସେମାନେ ସବୁ ବହୁତ ଅସୁବିଧା ଫେସ୍ କରୁଛନ୍ତି। ତେଣୁ ଯାହା ହଉ ସରକାରଙ୍କୁ ଧନ୍ୟବାଦ ଦେବି, ପୁଣି ପରମିସନ୍ ଦେଇଛନ୍ତି ସୁଟିଂ ଆରମ୍ଭ ଷ୍ଟାର୍ଟ କରିବା ପାଇଁ। ଆଉ ଯେଉଁ ଟେକ୍ନିସିଆନ୍ ମାନେ ୟାକୁ ପୁରା ଭରସା କରି ଚଳୁଥିଲେ, ସେମାନେ ବି ବର୍ତ୍ତମାନ କାମ ପାଇକି ଖୁସିରେ ରହିଲେଣି। ଆଉ ମୁଁ ଆଶା କରୁଛି ଏଇ ସିନେମାଟି ଲଗାମ ଲୋକମାନଙ୍କ ମନକୁ ଛୁଇଁବ, କାରଣ ଏ ଷ୍ଟୋରିଟି ଏକଦମ ମୌଳିକ। ଆମେ ଏଟାକୁ କହିବାନି ଯେ କେଉଁଠି କପି ହେଇଛି। ଏକଦମ ସିଏ ଆମର ପ୍ରଯୋଜକ ଯିଏ କାହାଣୀକାର ନିଜେ ଯେ ଷ୍ଟୋରି ଲେଖିଛନ୍ତି, ଏତେ ସୁନ୍ଦର ଭାବେ ପ୍ରେଜେଣ୍ଟ କରିଛନ୍ତି ଷ୍ଟୋରିଟା। ଯାହା ସତ ସତ ଘଟେ ସେୟାକୁ ନେଇକି କାହାଣୀଟି ସେ ବସିକି ଲେଖିଛନ୍ତି। ତାଙ୍କର ଗୋଟେ ସ୍ୱପ୍ନ ଥିଲା ସିନେମାଟି କରିବା ପାଇଁ, ଯାହା ସେ ଆସିଛନ୍ତି। ଏଭଳିଆ ମୁଁ ବି ଆହ୍ୱାନ କରୁଛି, ଏଭଳିଆ ଲୋକ ଆମର ଓଡ଼ିଶାର ଯେଉଁମାନେ ବି କଳାପ୍ରେମୀ ଲୋକମାନେ ଅଛନ୍ତି, ଯେଉଁମାନେ ସିନେମା କରିବା ପାଇଁ ଚାହୁଁଛନ୍ତି, ସେମାନେ ଆସନ୍ତୁ, ସିନେମା କରନ୍ତୁ। ବର୍ତ୍ତମାନ ତ ଟିଭି ପାଇଁ ପ୍ରାୟତଃ ସିନେମା ହେଉଛି, ଆଉ OTT ପାଇଁ ବି ହେବ। ଆପଣମାନେ ଆସନ୍ତୁ, ବଢ଼ିଆ ସିନେମା କରନ୍ତୁ, ନୂଆ ଷ୍ଟୋରି କରନ୍ତୁ, ଗିମିକ୍ ଦେଇକି କରନ୍ତୁ, କପି କରିବା କିଛି ଆବଶ୍ୟକ ନାହିଁ। ଆଉ ଏ ସିନେମାଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଏଥିରେ ଅମ୍ଲାନ ଅଛନ୍ତି ଆଉ ହିରୋ ହିସାବରେ, ହିରୋଇନ୍ ଅଛନ୍ତି ତମନ୍ନା, ଆଉ ଏଥିରେ ହରି ଭାଇ ଅଛନ୍ତି କମେଡ଼ିଆନ୍, ମୁଁ ଅଛି, ଭାବନା ଅଛନ୍ତି, ଆହୁରି ବହୁତ କଳାକାର, ଲେଙ୍କା ଭାଇଠୁ ଆରମ୍ଭ କରି ବହୁତ କଳାକାର ଏଥିରେ ଅଛନ୍ତି। ବହୁତ ଫୁଲ୍ ପ୍ୟାକ୍ଟ ସିନେମା। ଆଉ ଏଥିରେ ମାନେ ସିରିୟସଟା କମେଡ଼ି ହିସାବରେ ଆପଣ ଦେଖିବେ, ଆଉ ଟୁଇଷ୍ଟ ବହୁତ ଅଛି। ମାନେ ଲାଷ୍ଟ ଭିଲିଆନ ବି ଜାଣିପାରିବେନି କି ଏମିତି ରିଭିଲ୍ ହେଉଛି। ବହୁତ ଭଲ ଭଲ ଷ୍ଟୋରି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣ ନିଶ୍ଚିତ ଦେଖନ୍ତୁ ଏବଂ ଆମକୁ ଏନକରେଜ୍ କରୁଥାନ୍ତୁ। ଏଇ ଯେଉଁ ଅବସ୍ଥାରେ ଆମେ ବର୍ତ୍ତମାନ ଗତି କରୁଛୁ, ଆପଣମାନଙ୍କର ଏନକରେଜମେଣ୍ଟ ନିହାତି ଦରକାର। ଆପଣମାନେ ଆମକୁ ଉତ୍ସାହିତ କରନ୍ତୁ, ଆମେ ପୁଣି ସିନେମା କରିବୁ, ଆମ ଇଣ୍ଡଷ୍ଟ୍ରି ପୁଣି ଗ୍ରୋ କରିବ। Thank you so much.
ଧନ୍ୟବାଦ।